ଜଗତସିଂହପୁର ହାଟ ପ୍ରାଚୀନ ଶ୍ରେୟପୀଠ ଶ୍ରୀ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କର ଓ ଜଗନ୍ମାତା ପାର୍ବତୀଙ୍କ ସହିତ ମହାସମାରୋହରେ ବୈଦିକ ରୀତିରେ ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି। ସୁସଜ୍ଜିତ ସହିତ ବିମାନରେ ପ୍ରଭୁ ଶ୍ରୀ ଶ୍ରୀ ମୁଚୁକୁନ୍ଦ ସୋମହାଟ ମହାଦେବଙ୍କ ପ୍ରତିମାକୁ ସ୍ୱର୍ଣ୍ଣାଳଙ୍କାରରେ ସୋମନାଥ ହାଟଠାରୁ କଲେଜ ଛକ ବଜାର ପର୍ଯ୍ୟନ୍ତ ବାଣ ରୋଷଣୀ କରି ନିଆଯାଇଥିଲା। ଶେଷରେ ନୀତି ଅନୁସାରେ ବାଟବରଣୀ, ଗଡ଼ିବାସ, କୌତୁଳ ସୂତ୍ର ବନ୍ଧନ ଓ ବିବାହ ପାଣିଗ୍ରହଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ଆଜି ହେଉଛି ଶୀତଳ ଷଷ୍ଠୀ। ମୋ ନାଁ ସୁବର୍ଣ୍ଣରେଖା ସାହୁ। ଆଜି ଶୀତଳ ଷଷ୍ଠୀରେ ଠାକୁରଙ୍କ ବାହାଘରରେ ମୋ ମାଆଙ୍କର ମାତା ହୋଇକି ମାଆଙ୍କୁ କନ୍ୟାଦାନ କରୁଛି। ଆଉ ଏଇ ଶୀତଳ ଏଇ ଯେଉଁ ବାହାଘର ଉତ୍ସବଟି ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ତାପରେ 2 ବର୍ଷ ହେଲାଣି କରୋନା ପାଇଁ ତ ଆମେ ବହୁତ ଦୁଃଖିତ ଥିଲୁ, ଯେଉଁଟାକି ଆମେ ଚାହିଁକି ବି କରିପାରୁନଥିଲୁ। କରୋନା ଭଗବାନଙ୍କ ଦୟାରୁ କରୋନା କମିଲା ପରେ ଆଜି ଏଇ ବର୍ଷଟା ଅତି ଖୁସି ଲାଗୁଛି ଆଉ ବହୁତ ଧୁମଧାମରେ ବି ପାଳନ କରାଯାଉଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୋ ନାଁ ସୌଦାମିନୀ ସ୍ୱାଇଁ। ମୁଁ ମହାଦେବ ଶିବଙ୍କର ମା ହୋଇଛି ଆଉ ମା ହେଇ ବହୁତ ଖୁସି ଅଛି। ଆଉ
କିଭଳି ଭାବରେ ଆଜି ଅନୁଭବ କରୁଛନ୍ତି? ଏତେ ଲୋକ, ଏତେ ଶ୍ରଦ୍ଧାଳୁ, ଏଭଳି ବାଜା ବାଣରେ ଆଜି ବାହାଘର।
ବହୁତ ଲୋକ ଦେଖି ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଲାଗୁଛି ଆଉ ଲୋକ ଦେଖି।
ମୁଁ ଭଗବାନ ସାହୁ, ମୁଁ ପାର୍ବତୀଙ୍କ ପିତା। ଆଜି ଜୁନ 4 ତାରିଖ ଶୀତଳ ଷଷ୍ଠୀ ଶିବ ବିବାହରେ ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିବଙ୍କର ଏବେ ପ୍ରଶସନ ଚାଲିଛି, ଧୁମଧାମରେ ପ୍ରଶସନ ହେଇଛି। ଏବେ ଠାକୁର ଆସିବେ, ପ୍ରଶସନ ସାରିକି ଆସିବେ ଆଜ୍ଞା। ଠାକୁର ବରଣୀ ହେଇ ବିବାହ ଉତ୍ସବ ଆରମ୍ଭ ହେବ। 2 ବର୍ଷ ପାଇଁ କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ଧୁମଧାମରେ ଆମେ ପାଳିତ କରୁଛୁ ଶିବ ବିବାହ।
ପ୍ରଭାକର ନାୟକ ଓରଫ ଭାନୁ। ଇଏ ପୂର୍ବ ବହୁ ବର୍ଷ ଧରି ଶିବ ବିବାହ ଦିନକୁ ଦିନ ବହୁ ଅଗ୍ରଗତିରେ ସ୍ଥାନୀୟ ଲୋକଙ୍କ ଅନୁଦାନରେ ଚାଲିଛି। ଏଠିକି ସରକାରୀ ଅନୁଦାନ କିଛି ନାହିଁ, ଏ ସାଧାରଣ ଲୋକମାନେ ଯିଏ ଯାହା ଦିଅନ୍ତି ସେଇ ଅନୁସାରେ ଏ ପର୍ଯ୍ୟନ୍ତ ଚାଲିଛି। ଏ ଦିନକୁ ଦିନ ବଢ଼ି ଚାଲିଛି। ସକାଳେ ରୁଦ୍ରାଭିଷେକ କରାଯାଇକରି ଶିବଙ୍କର ମାର୍ଜନା ସବୁ କରାଯାଇକରି ଶିବ ବିବାହ ପାଇଁ ଅନ୍ନଭକ୍ଷଣ ଭକ୍ତମାନଙ୍କ ପାଇଁ କରାଯାଇଥିଲା। ତାପରେ ଦୁଇ ଜଣ ବାହାରର ସାଧାରଣ ଲୋକଙ୍କ ଦ୍ୱାରା କର୍ତ୍ତା ହେଇକରି ଏ ଅନୁଷ୍ଠାନଟା ଏମିତି ଚାଲି ରହିଛି। ରାତିରେ ବିଭିନ୍ନ ପ୍ରକାର ଆତସବାଜି, ବାଣ ଆଉ ଆମ ଭଜନ ସମାରୋହ, ସଙ୍ଗୀତ କାର୍ଯ୍ୟକ୍ରମ ଆଉ ବିଭିନ୍ନ ପ୍ରକାରର ରାସ୍ତାରେ ରାସ୍ତା ଶୋ ସବୁ କରାହେଇଥିଲା। ଆଉ ଏମିତି ଅନେକ ବର୍ଷ ଧରି ଚାଲିଛି। ଆଉ ବହୁତ ବର୍ଷ ଧରି ଦିନକୁ ଦିନ ଆହୁରି ଏଗୁଡ଼ା ସବୁ ଅଗ୍ରଗତି ହେବ ବୋଲି ଆମେ ଭାବୁଛୁ। ଆଉ
ମୋ ନାଁ ସୋମନାଥ ପଡ଼ିହାରୀ, ଏ ମନ୍ଦିରର ମୁଖ୍ୟ ପୂଜକ ତଥା ମ୍ୟାନେଜିଂ ଟ୍ରଷ୍ଟି। ପ୍ରତିବର୍ଷ ଆମର ଏଇ ପଞ୍ଚମୀ ତିଥିରେ ଶିବ ବିବାହ ଅନୁଷ୍ଠିତ ହୁଏ। ଗତକାଲି ଆମର ମଙ୍ଗଳପାକ ହେଇଥିଲା। ଗତ 19 ତାରିଖରେ ଆମର ଏହି ଶିବ ବିବାହ ଉପଲକ୍ଷେ ନିର୍ବନ୍ଧ ଅନୁଷ୍ଠିତ ହେଇଥିଲା। ପ୍ରତି ଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମର ଶିବ ବିବାହ ଏତେ ଆଡ଼ମ୍ବରରେ ହୋଇନଥିଲା। କେବଳ ଯାହା ଆମର ପ୍ରଥା ଅନୁସାରେ ମନ୍ଦିର ମଧ୍ୟରେ ସୀମିତ ଥିଲା। କିନ୍ତୁ ଯାହା ଏ ବର୍ଷ କୋଭିଡ଼ କଟକଣା ଉଠି ଯାଇଥିବାରୁ ଭକ୍ତମାନଙ୍କର ପ୍ରବଳ ସମାଗମ ଦେଖାଯାଉଛି। ଆଉ ଭକ୍ତମାନଙ୍କର ସହଯୋଗ ଏବଂ ସମସ୍ତଙ୍କର ସମର୍ଥନରେ ଏ ଅନୁଷ୍ଠାନଟି ଆଜି ଖୁବ୍ ଅଗ୍ରଗତି କରିଛି। ଯାହା ହଉ, ଏ ଯେଉଁ ଶ୍ରଦ୍ଧାଳୁମାନେ ଆସି ଏଠି ଯୋଗ ଦେଇଛନ୍ତି। ଆମର ସକାଳୁ ପ୍ରାତଃ ମଙ୍ଗଳ ଆଳତୀ ଏବଂ ସୂର୍ଯ୍ୟ ପୂଜା ଇତ୍ୟାଦି କରାଯାଇ ଆମର ଘଟ ସ୍ଥାପନ କରାଯାଇଥିଲା।
ଏବଂ।
ପରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।